ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି 6 ଜୁନ, ଶନିବାର। ଆଜି ରହିଛି ଦେଶ ବିଦେଶ ରାଜ୍ୟର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ପ୍ରତିଟି ଖବର ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ତେଣୁ 10 ମିନିଟ୍ ସମୟ ଦେଇ ଦେଖିବା ସହିତ ଆପଣଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଆପଣଙ୍କ ଜିଲ୍ଲାର ନାଁ ଲେଖିଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନ ଆପଣ ଜିଲ୍ଲାର ଖବର ପାଇପାରିବେ। ଡେରି ନକରି ଚାଲନ୍ତୁ, ଖବର ଉପରେ ନଜର ପକାଇବା। ପ୍ରଥମ ଖବର ହେଉଛି ଚାଷୀଙ୍କ ପାଇଁ ବଡ଼ ଖବର। ଧାନ ସଂଗ୍ରହ ସୁରୁଖୁରୁରେ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ବଡ଼ ନିଷ୍ପତ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଚାଉଳ ମିଲିଂ ଖର୍ଚ୍ଚ ବଢ଼ାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଚାଷୀଙ୍କଠାରୁ ଧାନ ସଂଗ୍ରହ କାମ ଯେପରି ସହଜରେ ହେବ, ସେଥିପାଇଁ ପଦକ୍ଷେପ ନିଆଯାଉଛି। ଉଷୁନା ଚାଉଳ ମିଲିଂ କ୍ୱିଣ୍ଟାଲ ପିଛା 20 ଟଙ୍କାରୁ ବଢ଼ି 40 ଟଙ୍କା ହୋଇଛି। ଅରୁଆ ଚାଉଳ ମିଲିଂ ଦର କ୍ୱିଣ୍ଟାଲ ପିଛା 10 ଟଙ୍କାରୁ ବଢ଼ି 20 ଟଙ୍କା ହୋଇଛି। ଏହି ନିଷ୍ପତ୍ତି ଦ୍ୱାରା ମିଲରମାନଙ୍କ ସମସ୍ୟା କମିବ ବୋଲି ସରକାର କହିଛନ୍ତି। ଧାନ କିଣା ପ୍ରକ୍ରିୟା ଆହୁରି ସୁରୁଖୁରୁରେ ହେବ। ରାଜ୍ୟର ଖାଦ୍ୟ ସୁରକ୍ଷା ବ୍ୟବସ୍ଥା ଅଧିକ ସୁଦୃଢ଼ ହେବ। ଶ୍ରମିକ ମଜୁରୀ, ପେଟ୍ରୋଲ, ଅନ୍ୟାନ୍ୟ ଖର୍ଚ୍ଚ ବଢ଼ିଥିବାରୁ ମିଲରମାନେ ଦୀର୍ଘ ଦିନ ହେବ ମିଲିଂ ଦର ବଢ଼ିବା ପାଇଁ ଦାବି କରୁଥିଲେ। ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶା ମିଲିଂ ଦର କମ୍ ରହିଥିବାରୁ ଏଭଳି ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଏହି ନିଷ୍ପତ୍ତିରେ ଚାଷୀ ଏବଂ ମିଲର ଦୁହେଁ ଉପକୃତ ହେବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର ହେଉଛି, ଭୁବନେଶ୍ୱର ଉତ୍କଳିଆ ଗ୍ୟାଲେରିଆ ମଲରେ ପିଭିଆର ସିନେମାର ଭାରତ ଭାଗ୍ୟ ବିଧାତାର ଫିଲ୍ମର ବିଶେଷ ପ୍ରଦର୍ଶନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥିତ ଥିଲେ। ଅଭିନେତ୍ରୀ ସାଂସଦ କଙ୍ଗନା ରନୱତ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଉପମୁଖ୍ୟମନ୍ତ୍ରୀ, ଅନେକ ନେତା ମଧ୍ୟ ମିଶି ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ କହିଲେ, କଙ୍ଗନାଙ୍କ ପରିଶ୍ରମ ସଫଳତା ଯୁବପିଢ଼ିଙ୍କ ପାଇଁ ପ୍ରେରଣା। ଫିଲ୍ମର ସମସ୍ତ ଟିମ୍, ଓଡ଼ିଆ ଚଳଚ୍ଚିତ୍ର ଜଗତର କଳାକାର, ସାମ୍ବାଦିକ ଏବଂ ସିନେପ୍ରେମୀ ଲୋକମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପରବର୍ତ୍ତୀ ଖବର ହେଉଛି, ରଥଯାତ୍ରା ପାଇଁକି ସମସ୍ତ ବ୍ୟବସ୍ଥା ଶ୍ରୀମନ୍ଦିର ପରିଚାଳନା କମିଟି ଅନୁମୋଦନ କରିଛନ୍ତି। ରତ୍ନଭଣ୍ଡାର ସୁନା ଗହଣା କାମ ମଧ୍ୟ ବର୍ତ୍ତମାନ ବନ୍ଦ ରହିବ। ନୀଳାଦ୍ରି ବିଜେ ପରେ ପୁଣି ଗଣତି କାମ ଆରମ୍ଭ ହେବ। ବଡ଼ ବଡ଼ ଅଳଙ୍କାର ମାପିବା, ଫଟୋ ଉଠାଇବା କଷ୍ଟକର ହେଉଥିବାରୁ ସେଗୁଡ଼ିକ ବାହାରକୁ ଆଣି ଯାଞ୍ଚ କରାଯିବ। ଯାଞ୍ଚ ପରେ ଅଳଙ୍କାର ଗୁଡ଼ିକ ସିନ୍ଦୁକରେ ମଧ୍ୟ ରଖାଯିବ। ବାହାର ରତ୍ନ ଭଣ୍ଡାରରେ ଛଅଟି ତାଲା ମଧ୍ୟରୁ ଗୋଟିଏ ତାଲା ଖରାପ ହୋଇଥିବାରୁ ତାହା ବଦଳାଯିବ। ଶ୍ରୀମନ୍ଦିର ନିଜସ୍ୱ ଏଫଏମ୍ ରେଡିଓ, ୟୁଟ୍ୟୁବର ଷ୍ଟୁଡିଓ ଖୁବ୍ ଶୀଘ୍ର ଆରମ୍ଭ ହେବ। ସେବକ ଗୁରୁକୁଳ ପ୍ରକଳ୍ପର କାମ ଜମି ସମସ୍ୟା ଅଟକି ରହିଛି। ନରେନ୍ଦ୍ର ପୁଷ୍କରିଣୀ ପାଖରେ ଏକ ସ୍ଥାୟୀ ସ୍ୱାଗତ କେନ୍ଦ୍ର ମଧ୍ୟ କରାଯିବ। ତେବେ ରଥଯାତ୍ରାକୁ ନେଇ ବ୍ୟାପକ ବ୍ୟବସ୍ଥା ହେଇଛି। ଗଳି କନ୍ଦିରେ ସିସିଟିଭି କ୍ୟାମେରା ଲାଗିବ। ଭକ୍ତଙ୍କ ପାଇଁ କି ସବୁଠୁ ସବୁ ପ୍ରକାର ସୁବିଧା ମିଳିବ। ପାଣିଠୁ ଆରମ୍ଭ କରିକି ଶୌଚାଳୟଠୁ ଆରମ୍ଭ କରି ସବୁ କିଛି ବ୍ୟବସ୍ଥା ମଧ୍ୟ ହେବ, ଯେମିତି ଭକ୍ତମାନେ ଭଲରେ ଭଲରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବେ, ରଥଯାତ୍ରା ବୁଲିକି ଯିବେ। ଏପଟେ ମଧ୍ୟ ଅଦିନିଆ ରଥଯାତ୍ରାକୁ ନେଇକି ତାତିଲେ ଭକ୍ତମାନେ। ସବୁଠୁ ବଡ଼ କଥା ହେଲା, ପ୍ରଭୁ ଜଗନ୍ନାଥଙ୍କର ଯୋଉ ଦିନ ରଥଯାତ୍ରା ଏବେ ତିଥି ଅନୁସାରେ ନ ହୋଇ ଅଦିନିଆ ରଥଯାତ୍ରା ଇସ୍କନ କରୁଛି। ନୀଳାଦ୍ରି ବିଜେ ପରେ ଏହି କମିଟି ଯେ ଭାରତର ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତିକୁ ଏ ବିଷୟରେ ଭେଟି ହେବେ ଗଜପତି ମହାରାଜ। ଗଜପତି ମହାରାଜ ଦିବ୍ୟ ସିଂ ଦେବ ଇସ୍କନର ଏହି କାର୍ଯ୍ୟକୁ କ୍ଷୋଭ ପ୍ରକାଶ କରିଛନ୍ତି। ରଥଯାତ୍ରା, ବାହୁଡ଼ା ଯାତ୍ରା, ଦେବସ୍ନାନ ପୂର୍ଣ୍ଣିମା ସମସ୍ତ ବ୍ୟବସ୍ଥାକୁ ଅନୁମୋଦନ ମିଳିଛି। ତେବେ ଏ ନେଇକି ମଧ୍ୟ ଯଦି ଅଦିନିଆ ରଥଯାତ୍ରା କରାଯାଉଛି ଇସ୍କନ ତରଫରୁ, ତୁରନ୍ତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ପରବର୍ତ୍ତୀ ଖବର, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ତ୍ରିପୁରାର ବିଏସ୍ଏଫ୍ ଲଙ୍କାପୁର ସୀମା ଆଉଟପୋଷ୍ଟ ପରିଦର୍ଶନ କରିଛନ୍ତି। ସେ ସୀମାରେ କାମ କରୁଥିବା ଯବାନଙ୍କ ସହିତ କଥା ମଧ୍ୟ ହୋଇଛନ୍ତି। ବିଶ୍ୱ ପରିବେଶ ଦିବସରେ ଅମିତ ଶାହ ଗୋଟିଏ ଗଛ ମଧ୍ୟ ଲଗାଇଛନ୍ତି। 2019 ଠାରୁ ଏପର୍ଯ୍ୟନ୍ତ ସିଏପିଏଫ୍ ଯବାନମାନେ 7.5 କୋଟିରୁ ଅଧିକ ଗଛ ଲଗାଇଛନ୍ତି। ମୋଦି ସରକାର ସୀମା ସୁରକ୍ଷାରେ ସ୍ମାର୍ଟ ବର୍ଡର ମଧ୍ୟ ଯୋଜନା ଆଣୁଛନ୍ତି। ପରବର୍ତ୍ତୀ ଖବର, ଆସୁଛି ପ୍ରବଳ ବର୍ଷା, ତେବେ ତାତିରୁ ମିଳିବ ଆଶ୍ୱସ୍ତି। ଚଳିତ ବର୍ଷ ମୌସୁମୀ 3 ଦିନ ବିଳମ୍ବରେ ଆସିଲେ ମଧ୍ୟ ବର୍ଷା ହେବ। କର୍ଣ୍ଣାଟକ, ତାମିଲନାଡୁ, ଗୋଆରେ ଅନେକ ସ୍ଥାନରେ ବର୍ଷା ଆରମ୍ଭ ହୋଇଛି। ଓଡ଼ିଶାରେ ମଧ୍ୟ ଅନେକ ଜିଲ୍ଲାରେ ବର୍ଷା ଆରମ୍ଭ ହୋଇଯାଇଛି। କିଛି କିଛି ସ୍ଥାନରେ ମଧ୍ୟ ପ୍ରବଳ ଗରମ ଗୁଳୁଗୁଳି ହେଉଛି। ତେବେ ଖୁବ୍ ଜଲ୍ଦି ଏବେ 7 ଦିନ ପର୍ଯ୍ୟନ୍ତ ବର୍ଷା ହେବ। ଆରମ୍ଭ ହୋଇଯିବ ଜୁନ 14 ବା ରଜ ଠାରୁ ବର୍ଷା ହେବ। ଆସାମ, ମେଘାଳୟ, ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡ, ମଣିପୁରରେ ବଜ୍ରପାତ ସହିତ ପବନର ବର୍ଷା ହେଉଛି। ମହାରାଷ୍ଟ୍ରରେ ମଧ୍ୟ 10 ଜୁନରେ ମୌସୁମୀ ବାୟୁ ପହଞ୍ଚିପାରେ। ସବୁଠୁ ଓଡ଼ିଶାରେ ମଧ୍ୟ ଚାଷୀମାନଙ୍କ ପାଇଁ ଖୁସି ଖବର। ଖୁବ୍ ଜଲ୍ଦି ଜୁନ 14ରୁ ଆରମ୍ଭ ହୋଇଯିବ ବର୍ଷା। ଏ ନେଇକି ପାଣିପାଗ ବିଭାଗ ବଡ଼ ସୂଚନା ଦେଇଛି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗ ନିର୍ବାଚନ ପରେ ଏଥର କଂଗ୍ରେସ ବା ଟିଏମସି ଭିତରେ ଅସନ୍ତୋଷ ବଢୁଥିବା ଦେଖାଯାଉଛି। ମମତା ବାନାର୍ଜୀ ଡାକିଥିବା ବୈଠକରେ ଅତ୍ୟନ୍ତ କମ୍ ନେତା ଯୋଗ ଦେଇଛନ୍ତି। ପୂର୍ବରୁ 80 ବିଧାୟକ ମଧ୍ୟରୁ ମାତ୍ର 20 ଜଣ ବୈଠକକୁ ଆସିଥିଲେ। ଧୀରେ ଧୀରେ ବୈଠକରେ ମଧ୍ୟ ଅନ୍ୟ ନେତାମାନେ ବିଜେପିରେ ମିଶୁଛନ୍ତି। 13 ଜଣ ରାଜ୍ୟସଭା ସାଂସଦ ମଧ୍ୟରୁ କେବଳ 2 ଜଣ ବୈଠକରେ ଯୋଗ ଦେଇଥିଲେ। ଦଳ ଭିତରେ ବିଦ୍ରୋହ ବଢୁଥିବାରୁ ମମତା ବାନାର୍ଜୀ ଦଳର ସାଂଗଠନିକ ସ୍ତରରେ ବଡ଼ ପରିବର୍ତ୍ତନ କରିଛନ୍ତି। ଅଭିଷେକ ବାନାର୍ଜୀ ନିଜ ପଦରେ ବହାଲ ରହିଛନ୍ତି। ଦଳର ସମସ୍ତ କମିଟି ସଂଗଠନକୁ ଭଙ୍ଗ କରାଯାଇଛି। 58 ଜଣ ବିଦ୍ରୋହୀ ନେତା ଖୋଲାଖୋଲି ଭାବେ ବିଦ୍ରୋହ ଘୋଷଣା କରିଥିବା ଖବର ମଧ୍ୟ କୁହାଯାଇଛି।
ପରବର୍ତ୍ତୀ ଖବର, କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଦିଲ୍ଲୀର ରେଳ ପ୍ରକଳ୍ପ ଡିପୋ ପରିଦର୍ଶନ କରିଛନ୍ତି। ସେ ଡିପୋର ଟ୍ରେନ୍ ମରାମତି, ରକ୍ଷଣାବେକ୍ଷଣ ଯାଞ୍ଚ କରିଛନ୍ତି। ଅତ୍ୟାଧୁନିକ ଓଏଚ୍ ସିଷ୍ଟମର କାର୍ଯ୍ୟ ଦେଖିଛନ୍ତି। ଟ୍ରେନ୍ ବଗି ଉଠାଇବା, ମରାମତି କାମ କରିବା ଆଧୁନିକ ସୁବିଧା ଯାଞ୍ଚ କରିଛନ୍ତି। ଏହି ଗସ୍ତରେ ସବୁଠାରୁ ଆକର୍ଷଣ ହେଲା ହାଇଡ୍ରୋଜେନ ଟ୍ରେନ୍। ହାଇଡ୍ରୋଜେନ ଟ୍ରେନ୍ ପ୍ରଦୂଷଣ କମାଇବା, ପରିବେଶ ସୁରକ୍ଷାରେ ସହାୟକ ହେବ। ବିଶ୍ୱ ପରିବେଶ ଦିବସରେ ଅଶ୍ୱିନୀ ବୈଷ୍ଣବ ଚାରା ରୋପଣ ମଧ୍ୟ କରିଥିଲେ। ତେବେ ଭାରତ ରେଳବାଇକୁ 100% ବିଦ୍ୟୁତକରଣ ଦିଗରେ ଜୋରଦାର ଚାଲିଛି। ପରବର୍ତ୍ତୀ ଖବର ହେଉଛି, ଏଥର ଶୁକ୍ରବାର ଦିନ ରାତିରେ ହିମାଚଳ ପ୍ରଦେଶରେ ଭୂକମ୍ପ ଅନୁଭୂତ ହୋଇଥିଲା। ଭୂକମ୍ପର ତୀବ୍ରତା ରିକ୍ଟର ସ୍କେଲ 4.3 ରେକର୍ଡ କରାଯାଇଛି। ରାତି 10ଟା 4 ସମୟରେ ଭୂକମ୍ପ ପ୍ରବଳ ଜୋରରେ ହୋଇଥିଲା। କଙ୍କଡ଼ା, ଚମ୍ପୁ, ସିମଲା ଏବଂ ଅନ୍ୟାନ୍ୟ ଜାଗାରେ ମଧ୍ୟ ଝଟକା ଅନୁଭବ ହୋଇଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ଥାନରେ ଜୀବନହାନି ବା ସମ୍ପତ୍ତି କ୍ଷୟ ନଷ୍ଟ ହୋଇନାହିଁ। ରାସ୍ତା ଗୁଡ଼ିକ ଫାଟି ଆଁ କରିଛି। ଲୋକେ ସକାଳୁ ସକାଳୁ ଦେଖି ଆଶ୍ଚର୍ଯ୍ୟ ହେଉଛନ୍ତି। ପରବର୍ତ୍ତୀ ଖବର, ଏହି ଯୋଜନାରେ ଲୋକଙ୍କୁ ପ୍ରତି ମାସ ପେନସନ ମିଳିବ। ଯୋଗ୍ୟ ବୃଦ୍ଧ ଲୋକଙ୍କୁ ପ୍ରତି ମାସ 3200 ଟଙ୍କା ମିଳିବ। ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ଯିବ। ବର୍ଷକୁ 38,400 ଟଙ୍କା ସହାୟତା କରିବେ ସରକାର। ଯାହାଙ୍କ ବୟସ 60 ବର୍ଷ ବା ତାଠାରୁ ଅଧିକ, ସେମାନେ ଆବେଦନ କରିପାରିବେ। ତେବେ ସ୍ୱାମୀ ସ୍ତ୍ରୀ ମିଶ୍ରିତ ବାର୍ଷିକ 3 ଲକ୍ଷରୁ ଅଧିକ କମ୍ ହେବା ଉଚିତ ତାଙ୍କର ବାର୍ଷିକ ଆୟ। ଏହା ଟଙ୍କା ବୃଦ୍ଧଙ୍କର ଔଷଧ, ଖାଦ୍ୟ, ଦୈନନ୍ଦିନ ଖର୍ଚ୍ଚରେ ଲାଗିବ। ତେବେ ଏଇଟା ଓଡ଼ିଶାରେ ଏବେ ଲାଗୁ ହୋଇନାହିଁ। ହରିୟାଣା ସରକାର ଘୋଷଣା କରିଛନ୍ତି, ପ୍ରତି ମାସରେ 3200 ପେନସନ ମିଳିବ। ପରବର୍ତ୍ତୀ ଖବର ହେଉଛି, ପାନ୍ କାର୍ଡକୁ ନେଇକି ବଡ଼ ସୂଚନା। ଆପଣମାନଙ୍କର ଯଦି ପ୍ୟାନ୍ କାର୍ଡ ଅଛି, ଆପଣମାନେ ଜାଣି ରଖନ୍ତୁ, ପାଞ୍ଚଟି ପରିବର୍ତ୍ତନ ହୋଇଛି। ନୂଆ ପ୍ୟାନ୍ କାର୍ଡ ବନାଇବା ପୂର୍ବରୁ ପୁରୁଣା ପ୍ୟାନ୍ କାର୍ଡ ଅପଡେଟ୍ କରିବା ବେଳେ କଡ଼ା ନିୟମ କରାଯାଇଛି। କେବଳ ପ୍ୟାନ୍ କାର୍ଡର ଜନ୍ମ ତାରିଖ ପ୍ରମାଣପତ୍ର ପର୍ଯ୍ୟାପ୍ତ ହୋଇନପାରେ। ଜନ୍ମ ପ୍ରମାଣପତ୍ର, ଦଶମ ମାର୍କସିଟ୍, ତାପରେ ପାସପୋର୍ଟ, ଭୋଟର କାର୍ଡ ଭଳି ଡକୁମେଣ୍ଟ ଦରକାର। ପାନ୍ କାର୍ଡର ଆବେଦନର ନାମ, ଜନ୍ମ ତାରିଖ, ଲିଙ୍ଗ ଆଧାର କରି ସଠିକ ମେଳ ହେବା ଦରକାର। ନାମରେ ଛୋଟ ଭୁଲ ଥିଲେ ଆବେଦନ ଖାରଜ ହୋଇପାରେ। ସମ୍ପତ୍ତି କିଣାବିକା, ଗାଡ଼ି କିଣିବା ନିୟମରେ ପ୍ୟାନ୍ କାର୍ଡ ଦରକାର ହୁଏ। ବ୍ୟାଙ୍କର ବଡ଼ ନଗଦ ଜମା ଏବଂ ଉଠାଣ ଉପରେ ମଧ୍ୟ ଅଧିକ ନଜର ରହିବ। ତେଣୁ ପ୍ୟାନ୍, ଆଧାର, ନାମ ଏବଂ ଡେଟ୍ ଅଫ୍ ବାର୍ଥ ଏବଂ ତଥ୍ୟ ମେଳ ଅଛି କି ନାହିଁ, ତାହା ଚେକ୍ କରିବେ। ନହେଲେ ପ୍ୟାନ୍ କାର୍ଡ ଆପଣଙ୍କ ରିଜେକ୍ଟ ହୋଇଯିବ। ଲୋକଙ୍କୁ କହିବା ପୂର୍ବରୁ ଇନକମ୍ ଟ୍ୟାକ୍ସ ଅଫିସିଆଲ ୱେବସାଇଟରେ ଆପଣମାନେ ଚେକ୍ କରିଦେବେ, ସବୁଠୁ ଭଲ ହେବ। ପରବର୍ତ୍ତୀ ଖବର, କକ୍ରୋଚ ଜନତା ପାର୍ଟିର ପ୍ରତିଷ୍ଠାତା ଅଭିଜିତ ଦୀପିକେ ଆମେରିକାରୁ ଭାରତ ଆସୁଛନ୍ତି। ସେ ଶନିବାର ଦିନ ଦିଲ୍ଲୀରେ ପହଞ୍ଚିବେ। ଦିଲ୍ଲୀରେ ଯନ୍ତର ମନ୍ତର ପ୍ରତିବାଦ କରିବା ଯୋଜନା କରିଛନ୍ତି। ତାଙ୍କ ଦାବି ହେଉଛି, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅନ୍ତୁ। କେବଳ ଦିଲ୍ଲୀ ପୋଲିସଠାରୁ ଏପର୍ଯ୍ୟନ୍ତ ପ୍ରତିବାଦ ପାଇଁ ଅନୁମତି ମିଳିନାହିଁ। ଅଭିଜିତ ସୋସିଆଲ ମିଡିଆରେ କହିଛନ୍ତି, ମୁଁ ଭାରତ ଆସୁଛି, ମୋ ଭାଗ୍ୟ ସମ୍ବିଧାନ ହାତରେ ଛାଡ଼ିଦେଲି। ତେବେ ଦିଲ୍ଲୀ ଏୟାରପୋର୍ଟରୁ ପାର୍ଲାମେଣ୍ଟ ଷ୍ଟ୍ରିଟ୍ ପର୍ଯ୍ୟନ୍ତ ପୋଲିସ ଷ୍ଟେସନକୁ ଯାଇ ଅନୁମତି ମାଗିବି। ସେ ନିଜ ସମର୍ଥକକୁ ଶାନ୍ତିପୂର୍ଣ୍ଣ ପ୍ରତିବାଦରେ ଯୋଗ ଦେବା ପାଇଁ ଅପିଲ କରିଛନ୍ତି। ତାଙ୍କ ଏହି ପଦକ୍ଷେପ ପରେ ମହାରାଷ୍ଟ୍ରରେ ତାଙ୍କ ପରିବାର ଚିନ୍ତାରେ ଅଛନ୍ତି। ସୁରକ୍ଷା କାରଣରୁ ତାଙ୍କ ପରିବାର ଘର ଛାଡ଼ି ଅଜ୍ଞାତ ସ୍ଥାନକୁ ଯାଇଥିବା କୁହାଯାଉଛି। ଅଭିଜିତ ଆଇନ ଭଙ୍ଗ କରିବେ ନାହିଁ ବୋଲି ତାଙ୍କ ବାପା ଭରସା ଦେଇଛନ୍ତି। କିନ୍ତୁ କକ୍ରୋଚ ଜନତା ପାର୍ଟିର ଅଭିଜିତ ଦୀପକେ ଭାରତ ଆସି ଦିଲ୍ଲୀରେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦାବିରେ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିବାକୁ ଏବେ ଯୋଜନା ଚାଲିଛି। ପରବର୍ତ୍ତୀ ଖବର ହେଉଛି, ବନ୍ଧା ହେବେ ଖାନ ସାର୍। ଖାନ ସାର୍ଙ୍କ ସମସ୍ୟା ବଢ଼ିଛି। ପାଟନାର ଖାନ ଗ୍ଲୋବାଲ ଏକାଡେମୀ ସାମ୍ନାରେ ହୋଇଥିବା ଗୁଳିକାଣ୍ଡ ମାମଲାରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଛି। ଖାନ ସାର୍ଙ୍କ ନାମରେ ଏଫଆଇଆର ରୁଜୁ ହୋଇଛି। ତାଙ୍କୁ ଦୁଇ ଜଣ ବ୍ୟକ୍ତିଙ୍କ ସୁରକ୍ଷା କର୍ମୀଙ୍କୁ ପୋଲିସ ହେଫାଜତକୁ ନେଇଛି। ଭିଡିଓ ଭାଇରାଲ ହେବା ପରେ କିଛି ଲୋକ ରାଇଫଲ ଧରି ଗୁଳି ଚଳାଉଥିବା ଦେଖାଯାଇଛି। ପୋଲିସର ଦାବି ଅନୁସାରେ ଭିଡ଼ ନିୟନ୍ତ୍ରଣ ସମୟରେ 3ରୁ 4 ରାଉଣ୍ଡ ଗୁଳି ଚଳାଇଛି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ଦୁଇ ଗାଡ଼ି ଦୁଇଟି ଲେଖାଏଁ ଗୁଳି ଚଳାଇଛନ୍ତି ଦୁଇଟି ଗାର୍ଡ। ତେବେ ଏହି ଘଟଣାରେ ଖାନ ସାର୍ ସୁରକ୍ଷାକର୍ମୀ ଅଜଣା ବ୍ୟକ୍ତିଙ୍କ ବିରୋଧରେ ମାମଲା ହୋଇଛି। ଭାରତୀୟ ନ୍ୟାୟ ସଂହିତା ଆକ୍ଟ ଅନୁସାରେ ମାମଲା ରୁଜୁ ହୋଇଛି। ଖାନ ସାର୍ କହିଛନ୍ତି, ଗାର୍ଡମାନଙ୍କ ପାଖରେ ଲାଇସେନ୍ସ ପ୍ରାପ୍ତ ଅସ୍ତ୍ର ରହିଛି। ସେହି ଗାର୍ଡମାନେ ନୋଏଡାର ଏକ ସୁରକ୍ଷା ଏଜେନ୍ସିରେ ମଧ୍ୟ ନିଯୁକ୍ତ ହୋଇଥିଲେ। ସୂଚନା ଅନୁଯାୟୀ ଖାନ ସାର୍ ମୋଟ 17 ଜଣ ସୁରକ୍ଷାକର୍ମୀ ମଧ୍ୟ ରଖିଛନ୍ତି। ପରବର୍ତ୍ତୀ ଖବର, ଚଳିତ ବର୍ଷର ଦେଶର ଅର୍ଥନୀତିକୁ ଦୁଇଟି ବଡ଼ ସମସ୍ୟା ହୋଇପାରେ। ଅର୍ଥନୈତିକ ବିକାଶ ବା ଜିଡିପି କମିପାରେ, ବଜାର ଦରଦାମ ବଢ଼ିପାରେ। ଆରବିଆଇ ପୂର୍ବରୁ ଜିଡିପି 6.9% କହିଥିଲା, ଏବେ 6.6 କରିଛି। ମୁଦ୍ରାସ୍ଫୀତି 4% ବଦଳରେ 5.1 ପହଞ୍ଚିଛି। ଦେଶର ଘର, ଗାଡ଼ି, ବ୍ୟକ୍ତିଗତ ଋଣ ନେଇଥିବା ଲୋକଙ୍କ ପାଇଁ ଖୁସି ଖବର। ଆରବିଆଇ ରେପୋ ରେଟ୍ 5.25 ଅପରିବର୍ତ୍ତିତ ରଖିଛି। ତେଣୁ ଇଏମ୍ଆଇ ବଢ଼ିବାର ସମ୍ଭାବନା ନାହିଁ। ବିକାଶ ହାର କମିବ, ଦରଦାମ ବଢ଼ିବ, କିନ୍ତୁ ଇଏମ୍ଆଇ ବଢ଼ିବ ନାହିଁ ବୋଲି ଆରବିଆଇ ବଡ଼ ଘୋଷଣା କରିଛି।
ପରବର୍ତ୍ତୀ ଖବର ହେଉଛି, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଦ୍ୟାଳୟର ପିଲାଙ୍କ ମାନସିକ ସ୍ୱାସ୍ଥ୍ୟ ପାଇଁ ବୈଠକ କରିଛନ୍ତି। ବିଦ୍ୟାଳୟ ପାଇଁ କି ମାନସିକ ସ୍ୱାସ୍ଥ୍ୟ କଲ୍ୟାଣ ନୀତି ଆଣିବା ପାଇଁ ଆଲୋଚନା କରାଯାଉଛି। ଏହି ନୀତିର ଲକ୍ଷ୍ୟ ହେଉଛି ପିଲାମାନେ ପଢ଼ା ସହିତ ମନରୁ ସୁସ୍ଥ ରହିବେ। ସ୍କୁଲ ପରିବେଶ ନିରାପଦ, ସହାୟକ, ସମସ୍ତ ଭଲ ହେବା ଦରକାର। ଛାତ୍ରଛାତ୍ରୀଙ୍କ ଚାପ, ଭୟ, ଦୁଃଖ, ମାନସିକ ସମସ୍ୟାକୁ ଆଗରୁ ଚିହ୍ନଟ କରିବା ଜୋର ଦିଆଯାଉଛି। ଶିକ୍ଷକମାନେ ପିଲାମାନଙ୍କ ପ୍ରଥମ ପରାମର୍ଶଦାତା ଭାବରେ କାମ କରିବେ। ପିଲାଙ୍କର ମାନସିକ ସ୍ୱାସ୍ଥ୍ୟ କେବଳ ସ୍କୁଲ ନୁହେଁ, ତେବେ କୁହାଯାଉଛି ଘର ପରିବେଶ ଉପରେ ନିର୍ଭର କରେ। ତେଣୁ ଅଭିଭାବକ, ସ୍କୁଲ ଶିକ୍ଷକ ଏବଂ ସ୍କୁଲରେ ସମସ୍ତେ ମିଶି ପିଲାଙ୍କ ଉନ୍ନତି ରଖିବା ଦରକାର। ଏହି ନୀତିରେ କାଉନସିଲିଂ ବ୍ୟବସ୍ଥାକୁ ମଜବୁତ କରାଯିବ। ଛାତ୍ରଛାତ୍ରୀଙ୍କ ଚାପ, ମାନସିକ ସମସ୍ୟାକୁ ଶୀଘ୍ର ଚିହ୍ନଟ କରାଯିବ। ପରବର୍ତ୍ତୀ ଖବର ହେଉଛି, ରାଜ୍ୟ ସରକାର 2 ବର୍ଷ ପୂର୍ତ୍ତି ଅବସରରେ ବଡ଼ ଉପହାର ଦେବା ପାଇଁ ଯାଉଛନ୍ତି। ବିଶେଷ କରି ଚାଷୀ, ମହିଳାଙ୍କୁ ଏବଂ ଯୁବପିଢ଼ିକୁ ଉପହାର ଦେଉଛନ୍ତି। ଯୁବପିଢ଼ି ପାଇଁ 5 ଲକ୍ଷ ନିଯୁକ୍ତି ବାହାରିବ। ଚାଷୀମାନଙ୍କ ପାଇଁ 5 ଲକ୍ଷ କ୍ରେଡିଟ୍ କାର୍ଡ ମିଳିବ। ତା ସହିତ ମଧ୍ୟ ତାମିଲନାଡୁରେ ସରକାର ଚାଷୀମାନଙ୍କ ପାଇଁ 50,000 ଟଙ୍କା ଋଣ ଛାଡ଼ କରିଛନ୍ତି। ଏପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଚାଷୀମାନଙ୍କ ପାଇଁ ଯେଉଁ ଯାହା କ୍ଷତି ହେଉଛି, କ୍ଷତିପୂରଣ ରାଶି ମଧ୍ୟ ମିଳିବ। ତା ସହିତ ମଧ୍ୟ ସୁଭଦ୍ରା ଶକ୍ତି ମେଳା ହେବ। ମହିଳାମାନଙ୍କୁ ତାଲିମ ଏବଂ ନିଯୁକ୍ତି ମଧ୍ୟ ମିଳିବ। ସୁଭଦ୍ରା ଯୋଜନାରେ ମଧ୍ୟ 5000 ଟଙ୍କା ଲେଖାଏଁ ମିଳିବ ବୋଲି ସରକାର କହିଛନ୍ତି। ସରକାର କହିଛନ୍ତି, ଯେଉଁମାନଙ୍କୁ 21 ବର୍ଷ, ସେମାନେ ପୁନର୍ବାର ଆବେଦନ କରିବେ, ପୁନର୍ବାର ମଧ୍ୟ ମିଳିବ। ତେବେ ଆଗାମୀ 3 ବର୍ଷରେ ସରକାର କ'ଣ କରିବେ, ସେ ନେଇକି ଯୋଜନା କରିବେ। ଜୁନ 12 ତାରିଖରେ ଜିଲ୍ଲା, କ୍ଲବ, ପଞ୍ଚାୟତ ସ୍ତରରେ କାର୍ଯ୍ୟକ୍ରମ ହେବ। ଲୋକଙ୍କ ପାଇଁ ପ୍ରଦର୍ଶନୀ, ସଚେତନତା ଶିବିର, ଜନସମ୍ବାଦ, ଆଲୋଚନା କାର୍ଯ୍ୟକ୍ରମ ହେବ। ଜିଲ୍ଲା ସ୍ତରରେ ବିକଶିତ ଓଡ଼ିଶା, ବିକଶିତ ଭାରତ ବିଷୟରେ ଆଲୋଚନା ହେବ। ମହିଳା ସଶକ୍ତିକରଣ, କୃଷି ଏବଂ ସ୍ୱାସ୍ଥ୍ୟ, ପାନୀୟ ଜଳ, ଗ୍ରାମୀଣ ବିକାଶ, ସାମାଜିକ ସୁରକ୍ଷା ଭଳି ଉପରେ ଫୋକସ୍ ରହିଛି। ତା ସହିତ ସୁଭଦ୍ରା ଯୋଜନା, ପିଏମ୍ ସୂର୍ଯ୍ୟଘର, ପିଏମ୍ ସୁନିଧି, ଲକ୍ଷପତି ଦିଦି, ଆୟୁଷ୍ମାନ ବୟୋବନ୍ଦନା କାର୍ଡ ଭଳି ଯୋଜନା ମଧ୍ୟ ସରକାର କରିବେ। ଆଗକୁ ଯାହା ଥିଲା ତାକୁ ମଧ୍ୟ ଆଗକୁ ପୁନର୍ବାର ଲୋକଙ୍କ ପାଇଁ ପହଞ୍ଚିବ। ପରବର୍ତ୍ତୀ ଖବର, ଆଇଆଇଟି ବାବା ପରେ ଆପଣମାନେ ଜାଣିଥିବେ ଏଇ ବାବାଙ୍କୁ। ତେବେ କୁହାଯାଉଛି, ଓଡ଼ିଶାର ଆଇଆଇଟି ବାବା ଅଭିଷେକ ମିଶ୍ରକୁ ମଥୁରାରୁ ଗିରଫ କରାଯାଇଛି। ତାଙ୍କ ବିରୋଧରେ ଜଣେ ଯୁବତୀ ଗୁରୁତର ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ପୋଲିସ ଆଶ୍ରମର ତଦନ୍ତ କରିଥିଲା। ତଦନ୍ତରେ ତାଙ୍କ ମୋବାଇଲରୁ 13 ଜଣ ଯୁବତୀଙ୍କ ଫଟୋ, ଭିଡ଼ିଓ ମିଳିଥିଲା। ଖବର ଅନୁସାରେ ଅନଲାଇନ ପ୍ରବଚନ ଦେଇ ଏବେ ଉଚ୍ଚଶିକ୍ଷିତ ଯୁବତୀମାନଙ୍କୁ ଆଶ୍ରମକୁ ଡାକୁଥିଲେ। ଇଞ୍ଜିନିୟରିଂ, ମେଡିକାଲ, ଏମବିଏ, ଏମସିଏ ପଢୁଥିବା ଛାତ୍ରୀମାନେ ଟାର୍ଗେଟରେ ରହୁଥିଲେ କୁହାଯାଉଛି। ପୋଲିସ ଏହି ମାମଲାରେ ଅତ୍ୟଧିକ ତଦନ୍ତ କରୁଛି। ଅଭିଷେକ ପରିବାର କହିଛନ୍ତି, ତାଙ୍କୁ ମିଛରେ ଫସାଯାଉଛି। ଅଭିଷେକ ମଧ୍ୟ ତାଙ୍କ ବିରୋଧରେ ଆସିଥିବା ଅଭିଯୋଗ ଖଣ୍ଡନ କରିଛନ୍ତି। ସେ ପୂର୍ବରୁ ଆଇଆଇଟି ପଢିଥିବା ଏବଂ କର୍ପୋରେଟରେ ଚାକିରି କରୁଥିବା ମଧ୍ୟ କହିଛନ୍ତି। ସେ ଯୁବତୀକୁ ଫସାଇବା ଉଦ୍ଦେଶ୍ୟ ତାଙ୍କର ନାହିଁ ବୋଲି କହିଛନ୍ତି। ସେପଟେ ଖବର ଆସିଛି ଯେ ଏଇ ବାବା ଜଣକ ଯୁବତୀକୁ ଡାକି ନିଶା ଦ୍ରବ୍ୟ ଦେଇ, ନିଜ ଭୋଗ ଦେଇ ତାଙ୍କୁ ଅଚେତ କରୁଥିଲେ। ତାଙ୍କ ସହିତ ମଧ୍ୟ ଦୁର୍ବ୍ୟବହାର କରୁଥିଲେ, ଯାହାଫଳରେ ଯୁବତୀକୁ ମଧ୍ୟ ଧମକ ଚମକ ଦଉଥିଲେ। ଶେଷରେ ଯୁବତୀ ଜଣକ ସାହସ କରିକି ଏବେ ଥାନାରେ ଦେଇଛି, ଯାହାଫଳରେ ବାବାର କୁକର୍ମ ମଧ୍ୟ ବାହାରିଛି। ପରବର୍ତ୍ତୀ ଖବର ହେଉଛି, ପ୍ରଧାନମନ୍ତ୍ରୀଙ୍କର ବଡ଼ ଉପହାର, ଚାଷୀମାନଙ୍କୁ ଏଥର ମିଳିବ ପିଏମ୍ କିଷାନ ଟଙ୍କା। ଖୁବ୍ ଜଲ୍ଦି 23ତମ କିସ୍ତି ଆସିବା ପାଇଁ ଯାଉଛି। ବାପ ପୁଅ ଦୁହେଁକୁ ମିଳିବ। ଦୁଇ ଜଣଙ୍କ ନାଁରେ ଯଦି ଅଲଗା ଅଲଗା ଜମି ଥିବ, ନିଶ୍ଚିନ୍ତ 2-2 ହଜାର ଟଙ୍କା ମିଳିବ। ଏଥର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ତେବେ ଆଗରୁ ମଧ୍ୟ କହିଛନ୍ତି ଚାଷୀମାନଙ୍କୁ ଋଣ ଛାଡ଼। ଏପଟେ ତାମିଲନାଡୁର ମୁଖ୍ୟମନ୍ତ୍ରୀ କହିଛନ୍ତି ଚାଷୀମାନଙ୍କୁ 50,000 ଟଙ୍କା ପର୍ଯ୍ୟନ୍ତ ଋଣ ଛାଡ଼। ଏପଟେ ମଧ୍ୟ କୁହାଯାଇଛି ଚାଷୀମାନଙ୍କୁ କିଷାନ କ୍ରେଡିଟ୍ କାର୍ଡ ମିଳିବ, ଅନେକ ପ୍ରକାର ପାଞ୍ଚଟି ମଧ୍ୟ ସୁବିଧା ମିଳିବ। ତା ସହିତ ମଧ୍ୟ ଆଉ ଗୋଟେ ବଡ଼ ଖବର ଅଛି, ସୁଭଦ୍ରା ଟଙ୍କାକୁ ନେଇକି ବଡ଼ ଅପଡେଟ୍। ତେବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ସୂଚନା ଦେଇଛନ୍ତି। ରାଜ୍ୟରେ କୋଟି କୋଟି ମହିଳାଙ୍କୁ ସୁଭଦ୍ରା ଟଙ୍କା ମାର୍ଚ୍ଚ ମାସରେ ମିଳିଥିଲା, ପୁଣି ଏବେ ରକ୍ଷାବନ୍ଧନ ଦିନ ମିଳିବ। ତେବେ ଯେଉଁମାନେ ଏପ୍ରିଲ ପୂର୍ବରୁ ଆବେଦନ କରିଛନ୍ତି ନୂଆ ମାନେ, ତାଙ୍କୁ 5000 ମିଳିବ। ଯେଉଁମାନଙ୍କ ପୂର୍ବ କିସ୍ତି ବାକି ଅଛି, 5 5 10,000 ମିଳିବ। ତା ପୂର୍ବରୁ ସୁଭଦ୍ରା ଶକ୍ତି ମେଳାରେ ମହିଳାମାନେ ସାମିଲ ହେବେ, ଲକ୍ଷପତି ଦିଦିରେ ମଧ୍ୟ ସାମିଲ ହେବେ। ରାସନ କାର୍ଡକୁ ନେଇକି ବଡ଼ ଅପଡେଟ୍। ରାସନ କାର୍ଡରେ ମିଳିବ 1000 ଟଙ୍କା। ଯେଉଁମାନେ ଆର୍ଥିକ ସ୍ୱଚ୍ଛଳ ନାହାନ୍ତି, ଇନକମ୍ ଜିରୋ, ତାଙ୍କୁ 1000 ଟଙ୍କା ସହାୟତା ମିଳିବ, ପ୍ରଧାନମନ୍ତ୍ରୀ କହିଛନ୍ତି। ଏପଟେ ରାସନ କାର୍ଡ ଯେଉଁମାନେ ନୂଆ ଆବେଦନ କରୁଛନ୍ତି, ତାଙ୍କୁ 30 ଦିନ ଭିତରେ ରାସନ କାର୍ଡ ତାଙ୍କ ପାଖରେ ପହଞ୍ଚିବ ବୋଲି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଖୁବ୍ ଜଲ୍ଦି ରାସନ କାର୍ଡରେ ଏଥର ନିଷ୍କ୍ରିୟ ଆସିବ, କୌଣସି ପ୍ରକାର ଅସନ୍ତୋଷ ପ୍ରକାଶ ପାଇବ ନାହିଁ। ଅଯୋଗ୍ୟ ହିତାଧିକାରୀଙ୍କ ନାମ ମଧ୍ୟ କଟାଯିବ। ତେବେ ଇଏ ଥିଲା ଆଜିର ଦେଶ ବିଦେଶ ରାଜ୍ୟର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଖବରଟି ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ପାଇଁ ଭୁଲିବେ ନାହିଁ।